Odisha.
ରାଇଘର ବ୍ଲକରେ ପ୍ରଥମ ଥର ଧାନ ବିଲରେ ପାନ ଚାଷ। ରାଇଘର ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଧାନ ବିଲରେ ପାନ ପତ୍ର ଚାଷ। ବ୍ରହ୍ମପୁର ପରେ ଏବେ ନବରଙ୍ଗପୁର ପାନ ଲୋକଙ୍କ ମନ ଜିଣୁଛି। ଏହା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ଏହାର ଚାହିଦା କହିଲେ ନ ସରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ସହର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସାମନ୍ତରାୟ ପରିବାର ରହି ବ୍ରହ୍ମପୁରରୁ ପାନ ଆଣି ରାଇଘର ଉମରକୋଟ ଅଞ୍ଚଳରେ ବିକ୍ରି କରୁଥିଲେ। ବାପା ସଦାଶିବ ସାମନ୍ତରାୟଙ୍କ ବୟସ ବୃଦ୍ଧି ହେବାରୁ ସେ ଆଉ ଏହି କାମ କରିପାରିଲେ ନାହିଁ। ସେହି ସମୟରେ ପୁଅ ବସନ୍ତ ଏହି ପାନ ବେପାରକୁ ଆରମ୍ଭ କରି ବିଭିନ୍ନ ଜାଗାରୁ ପାନ ଆଣି ଦୋକାନ ଦୋକାନ ଯୋଗାଉଥିଲେ। ହେଲେ କରୋନା ମହାମାରୀ କାହାକୁ ମାରିଛି ତ କାହାକୁ ରୋଜଗାରର ନୂତନ ମାଧ୍ୟମ ଶିଖେଇଛି। ସେହିପରି ବସ୍ରେ ଯାତାୟାତ ବାଧାପ୍ରାପ୍ତ ହେବାରୁ ନିଜ ପାନ ବେପାର ଠପ୍ ହୋଇପଡ଼ିଥିଲା। ରୋଜଗାର ଶୂନ। ସେତେବେଳେ ବସନ୍ତ ୟୁଟ୍ୟୁବରେ ଦେଖି ନିଜ ବୁଦ୍ଧି ବଳରେ ନିଜର ଧାନ ଜମିରେ କିଛି ପାନ ଚାଷ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ବିଭିନ୍ନ ଲୋକଙ୍କ ପାଖରୁ ଋଣ ଆଣି ଆଜି ସଫଳ ହୋଇଛନ୍ତି। ଉମରକୋଟ ରାଇଘର ଅଞ୍ଚଳର ପାନ ଦୋକାନୀମାନେ ମଧ୍ୟ ବହୁତ ଖୁସି, କାରଣ ବ୍ରହ୍ମପୁରରେ ଏବେ ନବରଙ୍ଗପୁରର ପାନ ଖୁବ୍ ସୁଆଦିଆ ଓ ଏହି ପାନର ଚାହିଦା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ରହିଛି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ସବୁ ଦୋକାନକୁ ଏହି ପାନ ପତ୍ର ଦିଆଯାଉଛି, ଖୁବ୍ କମ୍ ଦରରେ ମିଳୁଥିବା ସହ ସ୍ୱାଦିଷ୍ଟ ପାନପତ୍ର ବୋଲି ଦୋକାନୀମାନେ ମଧ୍ୟ ମତ ଦେଇଛନ୍ତି। ବସନ୍ତ ଓ ତାଙ୍କ ବାପା କହିବା କଥା, ସରକାର ସ୍ତରରୁ କିଛି ଋଣ ମିଳିଥିଲେ ସେମାନେ ଆହୁରି ଅଧିକ ପାନ ଚାଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପାନ ଯୋଗାଇ ପାରିଥାନ୍ତେ, କାରଣ ଏ ଅଞ୍ଚଳ ପାଇଁ ପାନ ଚାଷ ପ୍ରଥମ। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।